ବ୍ଲକ ସ୍ତରୀୟ ସମ୍ବର୍ଦ୍ଧନା ସମାରୋହ ଆର୍ଥିକ ବର୍ଷ 2024-25 ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ଜିଲ୍ଲାସ୍ତରୀୟରେ ମନରେଗା ଯୋଜନା, ଗ୍ରାମୀଣ ଆବାସିକ ଯୋଜନା ଓ ସାଧାରଣ ବଣ୍ଟନ ଯୋଜନାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ନେଇ ଆଜି ଗୁରୁବାର ଦିନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରାଙ୍କ ଅଧ୍ୟକ୍ଷତାରେ ବ୍ଲକ ସଭାଗୃହରେ ବ୍ଲକ ସ୍ତରୀୟ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତହସିଲଦାର ସୁଧାକର ରହିତ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ କୁମାର ପ୍ରଧାନ, ସହକାରୀ ଯନ୍ତ୍ରୀ ବଳବିନ୍ଦର ସିଂ ଯାଦବ, ସିଡିପିଓ ଶ୍ରୀମତୀ ପୁଷ୍ପଲତା ଦାସ ଯୋଗଦେଇ ଗ୍ରାମୀଣ ଆବାସିକ ଯୋଜନାରେ ପଞ୍ଚାୟତ, ମନରେଗା ଯୋଜନା ପଞ୍ଚାୟତରେ ସାଧାରଣ ବଣ୍ଟନରେ ଭଲ କାମ କରିଥିବା ସେଇମାନଙ୍କୁ ପ୍ରଶଂସା ପତ୍ର ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଏପିଓ ଶ୍ରୀମତୀ ଅଭିଳାଷା ସିଂହ ଦେଓ, ମାର୍କେଟ ଇନ୍ସପେକ୍ଟର ସୁମତି ରଞ୍ଜନ ଜେନା, ବିକାଶ ଆଚାର୍ଯ୍ୟ ସହଯୋଗ କରିଥିଲେ। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।